ବର୍ତ୍ତମାନ ଆମେ 24 ବର୍ଷରେ ଡେଭଲପମେଣ୍ଟ ପଲିଟିକ୍ସ ଆମର ଶେଷ ହେଇଗଲା। ଓଡ଼ିଶାରେ ଆରମ୍ଭ ହେଲା ଜାତି ରାଜନୀତି।
ପାର୍ଥଙ୍କ ପଏଣ୍ଟ ଟୁ ପଏଣ୍ଟ କଥା ଦଳକୁ ଦେଲା ବ୍ୟଥା। ଡ୍ୟାମେଜ କଣ୍ଟ୍ରୋଲ ପାଇଁ ତୁରନ୍ତ ଲାଗି ପଡ଼ିଲେ ମୁନିବ। ସସ୍ପେଣ୍ଡର ମାଳ ପିନ୍ଧାଇଲେ, ଦଳ ବିରୋଧୀ ଆଖ୍ୟା ବି ଦେଲେ। ତେବେ ବି ଥମୁନି ବିଦ୍ରୋହ, କାମ ଦେଉନି ପ୍ଲାନ୍ କି ଆକ୍ସନ। ସମସ୍ୟା ମାଳମାଳ, ଫାଟ ଜଳ ଜଳ, ସବୁ ପ୍ଲାନ୍ ବିଫଳ। ବିଜେଡିକୁ କଣ୍ଟା ସାଜୁଛି ବିଜେଡି। ଫେଲ୍ ମାରୁଛି ଜନମତ ହାତେଇବାର ସବୁ ପଇଁତରା। ନୀତିଦିନ ପଦାରେ ପଡୁଛି ଦଳୀୟ ନେତା ଓ କର୍ମୀଙ୍କ ଅସନ୍ତୋଷ। ସରକାରଙ୍କ ଭଲ ଉଦ୍ଦେଶ୍ୟକୁ ମନ୍ଦ କରିବା ଚକ୍କରରେ ନିଜେ ଖୋଳିଥିବା ଗାତରେ ପଡୁଛି ବିଜେଡି। ଏପଟେ ମାଇଲେଜ ନେବା ଚିନ୍ତାରେ କରୁଛନ୍ତି ଅଧିକ ଡ୍ୟାମେଜ। ରାଜ୍ୟ ସରକାରଙ୍କ ଓବିସି ସଂରକ୍ଷଣ ନୀତି ଓବିସି ବର୍ଗଙ୍କ ପାଇଁ ଆଣିଥିଲା ଖୁସିର ଖବର। ନୂଆ ସରକାରକୁ ଲୋକପ୍ରିୟତା ବି ଦେଇଥିଲା। ତେବେ ଏହାକୁ ସହ୍ୟ କରିପାରିନଥିଲା ବିରୋଧୀ ବିଜେଡି। ଓବିସି ବର୍ଗଙ୍କୁ ନିଯୁକ୍ତି ତଥା ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦାବି କରି ରାଜରାସ୍ତାକୁ ଓହ୍ଲାଇବାକୁ ଦେଇଥିଲା ଡାକରା। ତେବେ ଦଳକୁ ମହଙ୍ଗା ପଡ଼ିଥିଲା ଭିତିରି ଫାଟ। ପଛୁଆ ବର୍ଗଙ୍କୁ ସଂରକ୍ଷଣ ବାବଦରେ ନିଜ ଦଳକୁ ନିଜେ ଟାର୍ଗେଟ କରିବାକୁ ପଛାଇ ନଥିଲେ ଦଳୀୟ ନେତା। ବିଜେଡି ନେତା ପାର୍ଥ ସାରଥୀ ମୁଦୁଲିଙ୍କ ବିସ୍ଫୋରକ ବୟାନ ପରେ ସାଙ୍ଗେ ସାଙ୍ଗେ ଦେଖିବାକୁ ମିଳିଛି ଆକ୍ସନ।
24 ବର୍ଷ ପଲିଟିକ୍ସ ଆମେ କଲେ, ସରକାର ରହିଲେ, କିନ୍ତୁ ଆମର ଗୋଟେ ଓବିସି ସେଲ୍ ନାହିଁ।
ଏକ ଭିଡିଓ ବାର୍ତ୍ତା ଜାରି କରି ବିଜେଡିର ପୋଲ ଖୋଲିଥିଲେ ଦଳୀୟ ନେତା ପାର୍ଥ ସାରଥୀ ମୁଦୁଲି। ଓବିସି ସଂରକ୍ଷଣକୁ ନେଇ ଦଳର ଆଭିମୁଖ୍ୟକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ। ଆଜି ସରକାର ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଘୋଷଣା କରିବା ପରେ ଆନ୍ଦୋଳନ ଡାକରା ଦେଇଥିବା ବିଜେଡି ଆଗରୁ କେଉଁଠି ଶୋଇଥିଲା? 24 ବର୍ଷ ଧରି ସରକାର କରିବା ପରେ ବି ଓବିସିଙ୍କ ପାଇଁ କିଛି କରିନଥିବା ଦଳର ଇଏ କୁମ୍ଭୀର କାନ୍ଦଣା ନୁହେଁ ତ ଆଉ କଣ ବୋଲି ସୃଷ୍ଟି ହୋଇଥିଲା ପ୍ରଶ୍ନ। ଏପରିକି ଅନ୍ୟାନ୍ୟ ଦଳରେ ଓବିସି ସେଲ୍ ରହିଥିବା ବେଳେ ବିଜେଡିରେ ଗତ ଏକ ମାସ ପର୍ଯ୍ୟନ୍ତ ଓବିସି ସେଲ୍ ବି ନଥିବା କଥା କହି ଦଳକୁ ଅଭିଯୋଗରେ ପୋତି ପକାଇଥିଲେ ପାର୍ଥ।
24 ବର୍ଷ ପଲିଟିକ୍ସ ଆମେ କଲେ, ସରକାର ରହିଲେ, କିନ୍ତୁ ଆମର ଗୋଟେ ଓବିସି ସେଲ୍ ନାହିଁ। କଂଗ୍ରେସର ଅଛି, ବିଜେପିର ଅଛି, ଅଲଗା ଦଳମାନଙ୍କର ଅଛି, କିନ୍ତୁ ଆମର ନାହିଁ। ଏ ଜିନିଷକୁ ଭାବୁଛି ନେତୃବୃନ୍ଦ ଯାହା ବିଚାର କରିବେ।
ତେବେ ଏହାକୁ ସହ୍ୟ କରିପାରିନଥିଲା ବିଜେଡି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ପାର୍ଥ ସାରଥୀ ମୁଦୁଲିଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ନେଇ ଏବେ ନୋଟିସ୍ ସାମ୍ନାକୁ ଆସିଛି। ବିଜେଡିର ଏବେ ଶନିଦଶା ପଡ଼ିଛି। ଦଳର ସମସ୍ତ ଆକ୍ସନ ଏବେ ତାଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେଉଥିବା କେହି କେହି କହିବା ଆରମ୍ଭ କରିଦେଲେଣି। ତେବେ ବିଜେଡିର ଏ ତାଟିଆ କାମୁଡ଼ା ଆକ୍ସନର କି ଜବାବ ଦେଉଛନ୍ତି ଅସନ୍ତୁଷ୍ଟ ନେତା, ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।